ଢେଙ୍କାନାଳରେ ବିଜେପିର ଚାଷୀ ସମ୍ମିଳନୀ। ଢେଙ୍କାନାଳ ମିନି ଷ୍ଟାଡିୟମରେ ଆୟୋଜିତ ଏହି ଚାଷୀ ସମ୍ମିଳନୀରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ କୃଷି ଆଇନକୁ ନେଇ କୃଷକଙ୍କୁ ବୁଝାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ସମ୍ମିଳନୀ କରାଯାଉଛି। ଗତକାଲି ଜଗତସିଂହପୁରରେ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦିଲ୍ଲୀ ସୀମାରେ ହଜାର ହଜାର ଚାଷୀ ଆନ୍ଦୋଳନ ଜାରି ରଖିଛନ୍ତି। କେନ୍ଦ୍ର ସରକାର ଆଲୋଚନା କରିବାକୁ ପ୍ରସ୍ତାବ ପରେ ପରେ ପ୍ରସ୍ତାବ ଦେଇ ଚାଲିଥିଲେ ମଧ୍ୟ ଏହାକୁ ଗ୍ରହଣ କରିବାକୁ ନାରାଜ ଚାଷୀ।
ଭାରତ ବର୍ଷରେ ଯୋଉ ଲୋକପ୍ରିୟ ସରକାର ଅଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଉ ସରକାର ଆଇନରେ ପରିଣତ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅମ୍ବିକା ପଟ୍ଟନାୟକ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି। ଅମ୍ବିକା, ଢେଙ୍କାନାଳରେ ବିଜେପିର ଚାଷୀ ସମ୍ମିଳନୀରେ ଦେଖିବାକୁ ମିଳିଛି, କେନ୍ଦ୍ର ପୁଣି ରାଜ୍ୟ ଉପରେ ବର୍ଷିଛି ଏବଂ ଚାଷୀ ଆନ୍ଦୋଳନ କଥା ମଧ୍ୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ପର୍ଯ୍ୟନ୍ତ ତାଙ୍କୁ ଅନୁରୋଧ କରୁଛି ବିଶଦ ରଖିବା।
ଢେଙ୍କାନାଳ ମିନି ଷ୍ଟାଡିୟମରେ ଯେଉଁ କୃଷକ ସମ୍ମିଳନୀ ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ହେଇଛି, ସେଥିରେ ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ତାଙ୍କର ଅଭିଭାଷଣ ଆରମ୍ଭ କରିନାହାନ୍ତି। କିନ୍ତୁ ଗୋଟିଏ କଥା ଏଠାରେ ନିଶ୍ଚିତ ରୂପେ ସେମାନେ ଚାଷୀମାନଙ୍କର ଉପରେ ଯୋଉ ରଖିଛନ୍ତି, ଯୋଉ ବିଲ୍ ତିନୋଟି ରଖିଛନ୍ତି, ତାକୁ ସେ ସମ୍ପୂର୍ଣ୍ଣ ରୂପେ ବିଶଦ ଭାବରେ ଚାଷୀମାନଙ୍କ ଆଗରେ ରଖିବେ ବା ତାକୁ ବୁଝେଇବେ, ସେଇଥିପାଇଁ ସେ ଆସିଛନ୍ତି। ଦିଲ୍ଲୀରେ ଯେଉଁ ପ୍ରକାର ଯୋଉ ଆନ୍ଦୋଳନ ହେଇଛି, ସେ ଆନ୍ଦୋଳନକୁ କାଉଣ୍ଟର କରିବା ପାଇଁ ଏହା ନିଶ୍ଚିତ ରୂପେ ବିଜେପି ପକ୍ଷରୁ ତ ଆୟୋଜିତ ହେଇଛି ସଭା। ଏହି ସଭାରେ ଯୋଉ ଆସିଛନ୍ତି ବିଜେପି କର୍ମୀମାନେ, ସେମାନେ ବଡ ଉତ୍ସାହିତ ଦେଖାଯାଉଛନ୍ତି। ତେବେ ଆମେ କହିପାରିବା କି ତାଙ୍କ ଅଭିଭାଷଣରେ ସେ କଣ ରଖୁଛନ୍ତି, କଣ ମତାମତ ରଖୁଛନ୍ତି, ତା ଉପରେ ସମସ୍ତ ଗଣମାଧ୍ୟମ ନଜର ରଖୁଛନ୍ତି।
ଢେଙ୍କାନାଳରେ ବିଜେପିର ଚାଷୀ ସମ୍ମିଳନୀ ଏବଂ କେନ୍ଦ୍ରମନ୍ତ୍ରୀ କ'ଣ କହୁଛନ୍ତି କିମ୍ବା କି ପ୍ରକାର ଆଭିମୁଖ୍ୟ ରହୁଛି ରାଜ୍ୟ ପ୍ରତି ଦେଖିବା କଥା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅମ୍ବିକା ପଟ୍ଟନାୟକ ଢେଙ୍କାନାଳରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।